ଆଜ୍ଞା, ଆପଣଙ୍କ ପରିଚୟ?
ମୋ ପରିଚୟ ହେଉଛି, ମୁଁ ଅମିତ୍ର କୁମାର ସିଂ, ଆମ ଘର ହେଉଛି ପଳଶୁଧା।
କ'ଣ କହିବେ, ଗତକାଲି ପଳଶୁଧା ରାସ୍ତାରେ ଗୋଟେ ଅଟୋ ଯାଉଥିଲା ଯେ ଯେଉଁଭଳି ଭାବରେ ସେ ଅଟୋଟି ରାସ୍ତା ଖରାପ ଥିବାରୁ ଦୁର୍ଘଟଣା ଘଟିଥିଲା ଏବଂ ତାକୁ ବହୁତ ଦୟନୀୟ ଅବସ୍ଥାରେ ଉଦ୍ଧାର କରାଯାଇଥିଲା ଏବଂ ମେଡ଼ିକାଲ ପଠାଯାଇଥିଲା। ଏ ରାସ୍ତା ପାଇଁ ଆପଣମାନେ କ'ଣ ଦାବି କରୁଛନ୍ତି?
ରାସ୍ତା ତ ଖୋଳିକି ତାଡ଼ିକି ପକେଇ ଦେଇଛନ୍ତି, ଅଧା କାମ କରିକି କାମ କରୁନାହାନ୍ତି। ଯିବା ଆସିବା ବହୁତ ଅସୁବିଧା ହେଉଛି।
କଲେଜ ପିଲା, ସ୍କୁଲ ପିଲା,
ଆଉ ସ୍କୁଲ ପିଲା କ'ଣ, ସ୍କୁଲ ପିଲା, ଏଇ ଆମ ଲୋକାଲ ବସ୍ ବି ଯିବା ଆସିବା କରିପାରୁନି, ବହୁତ ହଇରାଣ ହେଉଛନ୍ତି।
କଲେଜ ପିଲା ଅତି ଦୟନୀୟ ଅବସ୍ଥାରେ ବସ୍ ହେଉ କି ଲୋକାଲ ପିଲା ସ୍କୁଲ ଯାଆନ୍ତୁ, କଲେଜ ଯାଆନ୍ତୁ, ଯେଉଁଭଳି ଭାବରେ ରାସ୍ତାର ଅସୁବିଧା ଅଛି, ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଅତି ନିନ୍ଦନୀୟ କଥା ନା ନାହିଁ?
ନିନ୍ଦନୀୟ କଥା। ସବୁଆଡ଼େ ରାସ୍ତାଘାଟ କାମ ହେଇଗଲାଣି, ଆମର ଏତିକ ଖୋଳିକି ତାଡ଼ିକି ପକେଇ ଦେଇଛନ୍ତି, କାମ କରୁନାହାନ୍ତି।
ଆଚ୍ଛା, ଏ ଜେଇଙ୍କି ଆପଣ କହିଥିଲେ?
ଯେଇ ତ ଆଉ ଦେଖା ଦର୍ଶନ ନାହାନ୍ତି, ଆଉ ଯାଇକି କହିବୁ କ'ଣ?
କ'ଣ ବର୍ତ୍ତମାନ ଦାବି କରୁଛନ୍ତି?
ଆମର କାମ ହେବା ଦରକାର, ରାସ୍ତା କାମ ହେବା ଦରକାର।